ଚୁକ୍ତିନାମା ଅନୁସାରେ ଭାରତ କ୍ରିଭାକ 3 ଶ୍ରେଣୀର ଚାରିଟି ଫ୍ରିଗେଟ୍ ପାଇବ। ଏହି ଚୁକ୍ତିନାମା ଅନୁସାରେ ଭାରତୀୟ ନୌସେନାରେ ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ ଭାରତ ରୁଷିଆକୁ 8000 କୋଟି ଟଙ୍କା ଦେଇଛି। ବାକି ଦୁଇଟି ଫ୍ରିଗେଟ୍ ଗୋଆ ସିପିୟାର୍ଡରେ ନିର୍ମାଣ ହେବ। ଆଇଏନ୍ଏସ୍ ତୁସିଲର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଆଇଏନ୍ଏସ୍ ତୁସିଲର ଓଜନ 3600 ଟନ୍ରୁ ଅଧିକ। ଏହାର ଲମ୍ବ ପ୍ରାୟତଃ 125 ମିଟର। ତୁସିଲରେ 180 ନୌସୈନିକ ଯାତ୍ରା କରିପାରିବେ। ଏହାର ଘଣ୍ଟା ପ୍ରତି ବେଗ 30 ନଟିକାଲ ମାଇଲ୍ସ ରହିଛି। ଏହା ସହିତ ଏଥିରେ ଆଣ୍ଟି ସବମେରାଇନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି। ସତ୍ୟନାରାୟଣ, ତୁସିଲର ବିଶେଷତ୍ୱ କ'ଣ ଏବଂ ଏହାର କ୍ଷମତା ସବୁ କ'ଣ ରହୁଛି?
ଦେଖନ୍ତୁ ବିବରଣ, ତୁସିଲ ହେଉଛି ଗୋଟେ ଫ୍ରିଗେଟ୍ ଶ୍ରେଣୀର କ୍ୟାଟାଗୋରୀର ଜାହାଜ। ଫ୍ରିଗେଟ୍ କହିଲେ ଗୋଟେ ମଧ୍ୟମ ଧରଣର ଯୁଦ୍ଧ ଜାହାଜ, ଯାହାକି ଏସ୍କର୍ଟ ପାଇଁ ବ୍ୟବହାର କରେ, ପାଟ୍ରୋଲିଂ ଏସ୍କର୍ଟ ପାଇଁ ବ୍ୟବହାର କରାଯାଏ। ମୁଖ୍ୟତଃ ଏହାର କାମ ହଉଛି ପାଟ୍ରୋଲିଂ ଏସ୍କର୍ଟ କରିବା ବଡ ଜାହାଜ, ଯେମିତିକି ହେଲା ଆମର ଯୋଉ କ୍ୟାରିୟର ରହିଛି, ବିମାନବାହୀ ଜାହାଜ ଯୋଉ ରହିଛି, ଆଇଏନ୍ଏସ୍ ବିକ୍ରାନ୍ତ ହଉ କି ବିରାଟ ହଉ, ଏଇ ଯୋଉ ଯୁଦ୍ଧ ଜାହାଜ ରହିଛି, ୟାକୁ ଏସ୍କର୍ଟ କରିକି ନବା, ବଡ ଯୁଦ୍ଧ ଜାହାଜକୁ ଏସ୍କର୍ଟ କରିକି ନବା ହଉଛି ତୁସିଲର କାମ, ଏଇ ଯୋଉ ଫ୍ରିଗେଟର କାମ। ଏଇ ଧରଣର ଯୁଦ୍ଧ ଜାହାଜ ପାଇଁ 2018ରେ ରୁଷିଆ ସହିତ ଚୁକ୍ତି କରିଥିଲା ଭାରତ, ଚାରିଟି ଯୁଦ୍ଧ ଜାହାଜ କିଣିବା ପାଇଁ, ଯୋଉ ଫ୍ରିଗେଟ ଶ୍ରେଣୀର ଚାରିଟି ଯୁଦ୍ଧ ଜାହାଜ କିଣିବା ପାଇଁ ଚୁକ୍ତି ହୋଇଥିଲା। କିନ୍ତୁ ଯୋଉ କୋଭିଡ ପିରିୟଡ ଆଉ ୟୁକ୍ରେନ ଯୁଦ୍ଧ ପାଇଁ ଏଇଟା ବିଳମ୍ବ ହୋଇଥିଲା। ଏଇ ହଉଛି ପ୍ରଥମ ତ୍ରିଭାକ ଶ୍ରେଣୀର ରୁଷିଆ ନିର୍ମିତ ଯୋଉ ତ୍ରିଭାକ ରହିଛି, ଇଏ ହଉଛି ଅତ୍ୟାଧୁନିକ ଫ୍ରିଗେଟ, ଯାହାକୁ ରୁଷିଆ ପକ୍ଷରୁ ନିର୍ମାଣ କରାଯାଇଛି। ଏ ଚାରିଟିରୁ ଦୁଇଟି ରୁଷିଆ ସିଧାସଳଖ ଭାରତକୁ ହସ୍ତାନ୍ତର କରିବ, ଆଉ ଦୁଇଟିକୁ
ରୁଷିଆ କେବେ ସୁଦ୍ଧା ହସ୍ତାନ୍ତର କରିବ? ସତ୍ୟ, ରୁଷିଆ କେବେ ସୁଦ୍ଧା ହସ୍ତାନ୍ତର କରିବ ଏବଂ ଗୋଆରେ ଯେଉଁ ନିର୍ମାଣ ହେବ, ସେ ନିର୍ମାଣ କେବେ ସୁଦ୍ଧା ସରିବ?
ଦେଖନ୍ତୁ ବିରଞ୍ଜନ, ଇଏ ପ୍ରଥମ ଯୁଦ୍ଧଜାହାଜ ହସ୍ତାନ୍ତର କରାଯାଇଛି, ଯାହାକି ରାଜନାଥ ସିଂ ଯାଇଥିଲେ, ରୁଷିଆ ଯାଇଥିଲେ, ସେଠାରେ ଭାରତକୁ ହସ୍ତାନ୍ତର କରାଯାଇଛି। ଆଉ ଯୋଉ ଦୁଇଟି ଯୁଦ୍ଧଜାହାଜ ରହିଛି, ସିଏ ଖୁବ ଶୀଘ୍ର ତାର ନିର୍ମାଣ କାମ ଆରମ୍ଭ ହବ। ଏଇ ଯୋଉ ଯୁଦ୍ଧ ଜାହାଜ ରହିଛି, ଇଏ ଜାହାଜଟି ଆର ସ୍ପିଡ ଅଧିକା, ଯୋଉ ଯେତେ ଅନ୍ୟ ଯୁଦ୍ଧ ଜାହାଜ ଅପେକ୍ଷା ଇଏ ଟିକେ ହାଲୁକା ଆଉ ଏହାର ସ୍ପିଡ ଅଧିକା। ଏଥିରେ ଯୋଉ ଡେକ୍ ରହିଛି, ଗୋଟିଏ ଆର୍ମ ଡେକ୍ ରହିଛି। ଏହାର ମୁଖ୍ୟ ହଉଛି ଏଥିରେ ଇଏ ଖଞ୍ଜା ଯାଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୋଉ ରହିଛି, ସୁପରସୋନିକ ବ୍ରହ୍ମୋସ କ୍ଷେପଣାସ୍ତ୍ର ରହିଛି, ଯାହାକି ଆଣ୍ଟି ଆଉ ଇଏ ହଉଛି ଆଣ୍ଟି ସବମରାଇନ। ଆଉ ଏଥିରେ ଟର୍ପିଡୋ ମଧ୍ୟ ଖଞ୍ଜା ଯାଇଛି, ଯାହାକି ଶତ୍ରୁ ପାଇଁ ଇଏ ମାନେ ଘାତକ ସାବ୍ୟସ୍ତ ହେବ। ଇଏ ଯୋଉ ରହିଛି ଯୁଦ୍ଧ ଜାହାଜ ରହିଛି, ଇଏ ଶତ୍ରୁ ପାଇଁ ଘାତକ ସାବ୍ୟସ୍ତ ହେବ।
ଅର୍ଥାତ୍ ଭାରତୀୟ ନୌସେନାର ଶକ୍ତି ଏବଂ ସାମର୍ଥ୍ୟ ଆହୁରି ବୃଦ୍ଧି ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଶୀତ।